ଅସମ୍ଭବ।
ଓହୋ ଉମେଶ, ତମେ କାହିଁକି ଯେତେ ଚିନ୍ତା କରୁଛ କହିଲ? ଏଥିପାଇଁ ମୁଁ ଅଛି, ତମ ଭାଇ ଅଛନ୍ତି, ଏ ପରିବାର ତମ ପଛରେ ଅଛି।
ତମେ ଯେତେ କହିଲେ ବି ମୋ ମନ ବୁଝୁନି ଭାଉଜ। ଭାଇ ମୋ ପାଇଁ ଦିନ ସାରା ହାଡ଼ଭଙ୍ଗା ପରିଶ୍ରମ କରି ନିଜକୁ ପଥର କରିସାରିଲେଣି। ତାପରେ ରାଣୀର ବାହାଘର, ଏକଥା ଚିନ୍ତା କଲା ବେଳକୁ ମୋ ବିବେକ ମତେ ଧିକ୍କାର କରି କହୁଛି, ଏ ଉମେଶ ଦାସ, ତୁ ଏତେ ବଡ଼ ସ୍ୱପ୍ନ ଦେଖୁଛୁ କେମିତି?
ଉମେଶ!
ପ୍ଲିଜ ଭାଉଜ, ପ୍ଲିଜ, ତମେ ମାନେ ମତେ ବାଧ୍ୟ କରନି।
ଉମେଶ, ତମେ କଣ କହୁଛ ତମେ ଥରେ ଭାବି ପାରୁଛ ତ?
ବରଂ ମତେ ମୋ କର୍ତ୍ତବ୍ୟ କରିବାକୁ ଦିଅ ଭାଉଜ। ଭାଇଙ୍କ ସାଙ୍ଗରେ ବିଲରେ ଖଟି ତମମାନଙ୍କ ମୁହଁରେ ମୁଠାଏ ଆହାର ଦେବାର ସୁଯୋଗ ଦିଅ।
ବାह ଭାଇ ବାହ, ବାହ! ଭାଇର ଋଣକୁ ତ ଏମିତି ଭାବେ ପରିଶୋଧ କରିଦେବ ବୋଲି ଏକଥା ମୁଁ କେବେ ବି ଜାଣିନଥିଲି।
ତୁ ମତେ ବୁଝିବାକୁ ଚେଷ୍ଟା କର ରାଣୀ।
କଣ ବୁଝେଇବ ତୁ ମତେ? ସବୁ ବୁଝି ସାରିଲା ପରେ ଏକଥା କହିବାକୁ ମୁଁ ବାଧ୍ୟ ହଉଛି ଭାଇ।
ମୁଁ ତୋ କଥା ବୁଝୁଛି ରାଣୀ, ହେଲେ ଘରର ପରିସ୍ଥିତି ମତେ ଆଜି ଏମିତି କହିବା ପାଇଁ ବାଧ୍ୟ କରୁଛି।